ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଖୋଲିଲା ଆଉ ଚାରୋଟି ଗେଟ୍। ପୂର୍ବରୁ 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଥିଲା। ବର୍ତ୍ତମାନ 16ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରୁ 11ଟି, ଡାହାଣ ପାର୍ଶ୍ୱରୁ 5ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 614.23 ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 3,14,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,09,920 କ୍ୟୁସେକ୍ ଜଳ ଜଳଭଣ୍ଡାରରୁ ମହାନଦୀକୁ ନିଷ୍କାସନ କରାଯାଉଛି।
ପୁଣି ହୀରାକୁଦ ଜଳଭଣ୍ଡାରରୁ ଖୋଲିଛି ଆଉ ଚାରିଟି ଗେଟ୍। ମୋଟ ବର୍ତ୍ତମାନ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ମୋ ପଛପଟେ ରହିଛି ହୀରାକୁଦ ଜଳଭଣ୍ଡାର। ଆଉ ବର୍ତ୍ତମାନ 16ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ପାଣି ନିଷ୍କାସନ କରାଯାଉଛି। ଏବଂ ଆଜି ଯଦି ସକାଳର ଆମେ ଡାଟା ଦେଖିବା, 614 ଫୁଟ ପାଖାପାଖି ରହିଛି। ଏବଂ ସେଇ ଅନୁପାତରେ ଯଦି ଆମେ ଦେଖିବା, ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,70,441 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ 2,22,295 କ୍ୟୁସେକ୍ ଜଳ ବର୍ତ୍ତମାନ ମହାନଦୀକୁ ଛଡ଼ାଯାଉଛି। ଏବଂ ଯଦି ଆମେ ଦେଖିବା, ବାମ ପଟରେ 11ଟି ଏବଂ ଡାହାଣ ପଟରେ 5ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଯେଉଁଠି ଆପଣ ଦେଖୁଛନ୍ତି, ଇଏ ହେଉଛି ଡାହାଣ ପଟରେ 5ଟି ଗେଟ୍ ଏବଂ ତା ଆଗକୁ ଯେଉଁଠି ଧୂଆଁଳିଆ ଦେଖାଯାଉଛି, ସେଠାରେ 11ଟି ଗେଟ୍ ଖୋଲାଯାଇଛି। ଏବଂ ମୋଟ ଆଜି 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସେଇଭଳି ଭାବରେ ବର୍ତ୍ତମାନ ଯଦି ଉପର ମୁଣ୍ଡ ଏବଂ ତଳ ମୁଣ୍ଡର ଯଦି ଆମେ ବର୍ଷା ପରିମାଣ ଦେଖିବା, ଉପର ମୁଣ୍ଡରେ ପାଖାପାଖି 11.62 ମିଲିମିଟର ବର୍ଷା ହୋଇଥିବା ବେଳେ ତଳ ମୁଣ୍ଡରେ ତାହା 7 ମିଲିମିଟର ବର୍ଷା ହୋଇଛି, ଯାହାଫଳରେ କି ହୀରାକୁଦ ଜଳଭଣ୍ଡାରକୁ ଗତ 2 ଦିନ ହେଲା ଛତିଶଗଡ଼ରୁ ପ୍ରବଳ ମାତ୍ରାରେ ବନ୍ୟା ଜଳ ପ୍ରବେଶ କରୁଛି। ଏବଂ ସେଥିପାଇଁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିଛନ୍ତି। ପ୍ରାୟ 16ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି ଏବଂ ଆଗକୁ ଯଦି ବର୍ଷା ଆଉ ଅଧିକ ଜାରି ରୁହେ ଉପର ମୁଣ୍ଡରେ, ତାହେଲେ ଆଉ ଅଧିକ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ବର୍ତ୍ତମାନ ଜଳଭଣ୍ଡାରକୁ 2,70,000 ଆସୁଛି ଏବଂ 2,22,000 ଛଡ଼ାଯାଉଛି ଏବଂ ସେପଟେ 614 ଫୁଟ ରହିଛି, ତ ରୁଲ୍ କର୍ଭ ଅନୁଯାୟୀ ବର୍ତ୍ତମାନ ପାଣିକୁ ରଖାଯିବ। ଏବଂ ବର୍ଷା ଯଦି ସମ୍ବଲପୁରରେ ବର୍ଷା ହେଲା କିମ୍ବା ଝାରସୁଗୁଡ଼ା କି ସୁନ୍ଦରଗଡ଼ରେ ଯଦି ବର୍ଷା ହେଲା, ତାହେଲେ ମଧ୍ୟ ଗେଟ୍ ଖୋଲିବାର ସମ୍ଭାବନା ଦେଖାଦେଇଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।